କରୋନାର କରାଳରେ ସାରା ବିଶ୍ୱ କବଳିତ ଥିବାବେଳେ ତାଳଚେର ଅଞ୍ଚଳର ଜଣେ ସୁନା ଝିଅ ପାଇଁ ଲକଡାଉନ ସାଜିଥିଲା ବରଦାନ। ତାଙ୍କ କ୍ୟାରିୟରରେ ଯୋଡ଼ି ହୋଇଥିଲା ବିଶ୍ୱ ରେକର୍ଡ। ଆସନ୍ତୁ ଜାଣିବା ବିସ୍ମୟ ବାଳିକା ସ୍ନେହଲଙ୍କ ସଫଳତା ସମ୍ପର୍କରେ।
Afghanistan, Kabul, Albania, Tirana, Algeria, Algiers, Andorra, Venezuela, Austria, India, Austria, Venezuela,
2 minute 25 ସେକେଣ୍ଡରେ ବିଶ୍ୱର 195ଟି ଦେଶର ନାଁ ଓ ତାର ରାଜଧାନୀ କହି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ସ୍ନେହାଲ। ତାଲଚେର ଏମସିଏଲ୍ କଳିଙ୍ଗ ଏରିଆ ଡିଏଭି ପବ୍ଲିକ ସ୍କୁଲର ତୃତୀୟ ଶ୍ରେଣୀର ଛାତ୍ରୀ ମାତ୍ର 8 ବର୍ଷ ବୟସରେ ସମସ୍ତଙ୍କ ପାଇଁ ସାଜିଛନ୍ତି ଆଇକନ୍। ଗତ ମାସରେ ବିଶ୍ୱସ୍ତରୀୟ ଏକ ଅନଲାଇନ୍ ପ୍ରତିଯୋଗିତାରେ ସ୍ନେହାଲ ଭାଗ ନେଇ ଏହି କୃତିତ୍ୱ ହାସଲ କରିଛନ୍ତି। ସଂସ୍ଥା ପକ୍ଷରୁ ତାଙ୍କୁ ପ୍ରଦାନ କରାଯାଇଛି ମେଡାଲ ଏବଂ ସାର୍ଟିଫିକେଟ୍।
मुझे पता चला कि मैं वर्ल्ड रिकॉर्ड में मेरा नाम दर्ज हो चुका है, तो मैं बहुत खुश हो गई। मैं खुश के मारे रुक ही नहीं पा रही थी। मैं बहुत खुश हो गई थी कि मैं बहुत प्राउड फील कर रही थी कि मैं वर्ल्ड रिकॉर्ड की और इतना बड़ा चीज़ मैं यूट्यूब में भी आ रही हूँ। ये मैं बहुत खुश लगा मुझे।
ତାଳଚେର ନନ୍ଦୀରା କୋଲିଆରୀରେ ମାଇନିଂ ଇଞ୍ଜିନିୟର ଭାବେ କାର୍ଯ୍ୟରତ ସୁଶୀଲ ବରାଲ ଓ ସୌଭାଗିନୀ ବରାଲଙ୍କ ଝିଅ ସ୍ନେହାଲ ଛୋଟବେଳୁ କେବେ ଚିତ୍ରାଙ୍କନ କରି ଇସ୍ରୋ ଦ୍ୱାରା ପୁରସ୍କୃତ ହୋଇଛନ୍ତି ତ ପୁଣି କେବେ ଅଲିମ୍ପିଆଡରେ ସ୍ୱର୍ଣ୍ଣ ପଦକ, ଆଉ କେବେ ହୋଇପାରିଛନ୍ତି ଷ୍ଟୁଡେଣ୍ଟ ଅଫ୍ the year. ସ୍ନେହାଲଙ୍କ ସଫଳତାକୁ ନେଇ ବାପା ମା ଓ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଖୁସି।
ତ ମୁଁ ତାକୁ କହିଲି, ତୁ କିଛିଟା କାହିଁ ଦେଖିବା capitals, all India, all countries and capitals କାହିଁ କହିକି ଦେଖ ତ। ତ ସେ ସାଙ୍ଗେ ସାଙ୍ଗେ ସେଗୁଡ଼ା ମନେ ରଖିକି କହିଦେଲା। ତ ମୁଁ କହିଲି, ଯଦି ଏତେ ସ୍ୱଳ୍ପ ସମୟ ମଧ୍ୟରେ ସେ କହିପାରୁଛି, ତାହେଲେ ୟା ନିହାତି ଏ ରେକର୍ଡ଼ ହେଇପାରିବ। ତ ଆମେ ସେଇଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଦେଲୁ।
କଲା ପରେ ତାକୁ ଆମେ ଦେଲୁ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ରେ। ଆଉ ତା ଦେଲା ପରେ ସେମାନେ ବହୁତ ଖୁସିର ସହ ଗ୍ରହଣ କଲେ ଆଉ ତାକୁ ବହୁତ ମାନେ ୱାର୍ଲଡ଼ ରେକର୍ଡ଼ ଆକାରରେ ତାକୁ ଦର୍ଜ ହେଲା। ତା ପାଇଁ ଆମେ ବହୁତ ଖୁସି।
ସେ ଆଗକୁ ଏମିତି ତାର ଟ୍ୟାଲେଣ୍ଟର ପ୍ରତିଭା ଦେଖେଇବ ଆଉ ଆଗକୁ ସ୍କୁଲର ନାଁ ତଥା ତା ବାପା ମା ଆଉ ଅଞ୍ଚଳର ନାମ ରଖିବ।
ମହାମାରୀ କରୋନାକୁ ନେଇ ସମସ୍ତେ ଗୃହବନ୍ଦୀ ଥିବାବେଳେ ସ୍ନେହାଲ ରେକର୍ଡ କରି ଜିଲ୍ଲାବାସୀଙ୍କ ପାଇଁ ଆଣିପାରିଛନ୍ତି ଗର୍ବ ଆଉ ଗୌରବ।
ଚେଷ୍ଟା, ପରିଶ୍ରମ ଓ ପ୍ରଶିକ୍ଷଣ ସହ ଯଦି ଭଗବାନଙ୍କର ଆଶୀର୍ବାଦ ରୁହେ, ତେବେ ଦୁନିଆର ଏମିତି କୌଣସି ଜିନିଷ ନାହିଁ ଯାହା ସମ୍ଭବ ନୁହେଁ, ଯାହାକୁ 100% ପ୍ରମାଣିତ କରିଛନ୍ତି ଛୋଟା ପ୍ୟାକେଟ୍ ବଡ଼ା ଧମାକା ସ୍ନେହାଲ ବରାଳ। ତାଲଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।